ମୁଁ ପ୍ରତାପ ଚନ୍ଦ୍ର ବେହେରା, କଲିୟରୀ ମ୍ୟାନେଜର ନନ୍ଦିରା, ଆଉ ଏ ପୂଜା କମିଟିର ସମ୍ପାଦକ ମଧ୍ୟ। ଏ ପୂଜା କମିଟି ଆମର ପ୍ରାୟ 21 ତାରିଖରୁ ଚାଲୁ ହେଲାଣି। 3 ଦିନ ଧରି ନାଚ ହେବା ହେଲା। ଲୋକ ବହୁତ ଶାନ୍ତି ଶୃଙ୍ଖଳାର ସହିତ ନାଚ ଉପଭୋଗ କଲେ। ଆଉ ଏଠି ଆମର ସବୁ ପ୍ରକାର ସେଫ୍ଟିର ବନ୍ଦୋବସ୍ତ ଅଛି। ପ୍ରଶାସନ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛି। ଏଠିକାର ଲୋକାଲ ପବ୍ଲିକ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛି। ଏହି ମେଳାର ମେନ୍ ଉଦ୍ଦେଶ୍ୟ ହେଉଛି ମା କାଳୀଙ୍କର ପୂଜା, ଯିଏକି ଆମର ଅଧିଷ୍ଠାତ୍ରୀ ଦେବୀ। ଏହାରି ଯୋଗୁଁ ହିଁ ଆମର ଖାଦାନ ଚାଲିଛି। ଏଇ ମା ହିଁ ଆମର ସାହା ଭରସା, ଯାହାର ଆଶୀର୍ବାଦରେ ଆଜି ଆମେ ଏଇଠି ପହଞ୍ଚିଛୁ। ଆଉ ଏଇଠି ମେନଲି ଯେଉଁ ମେଳା ପଡ଼ିଥାଏ, ଏଇଠି ଗୋଟେ ବଡ଼ ମାନେ ବିଜନେସ୍ର ସୂତ୍ର। ଏଠିକା ପ୍ରାୟ ଆମର 8-10 କୋଟି ଟଙ୍କା ପ୍ରାୟ ବିଜନେସ୍ ହେଇଥାଏ। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ଲୋକ ଏଠିକି ଆସନ୍ତି, ଏନ୍ଜୟ କରନ୍ତି। ଆଉ ଆମର ସେପଟେ ମୀନା ବଜାରର ବି ବନ୍ଦୋବସ୍ତ ଅଛି। ସେଠି ଲୋକ 10-20 ପ୍ରକାର ଝୁଲା ବି ଚାଲିଛି, ଲୋକ ବହୁତ ଏନ୍ଜୟ କରନ୍ତି। ଆଉ ଏଠି ସବୁ ପ୍ରକାର ବନ୍ଦୋବସ୍ତ, ଯେମିତି CCTVର ବନ୍ଦୋବସ୍ତ ଅଛି, ଆଉ ଫାଷ୍ଟ ଏଡ଼୍, ଫାୟାର ବ୍ରିଗେଡ଼ ସବୁ ସୁବିଧା ଥାଇ ଆମେ ଏଇ ପ୍ରୋଗ୍ରାମଟି କରୁଛୁ। ଆଉ ବହୁତ ସୁନ୍ଦର ଭାବରେ ମାଆଙ୍କର ଆଶୀର୍ବାଦରୁ ପୂଜା। ଆଜିର ଏଇଟା ହେଉଛି ଶେଷ ରଜନୀ, କାଲି ମାଆଙ୍କର ବିସର୍ଜନ ହେବ। ତେଣୁ ବହୁତ ଧୁମଧାମରେ ଲୋକ ଏନ୍ଜୟ କରିଛନ୍ତି। ଧନ୍ୟବାଦ।
Aftab Alam Ansari, project officer Nandira. और ये जो पूजा हो रहा है, हमारा नंदिरा कॉलोनी की तरफ से ही हो रहा है। ये विगत 40 से 45 साल से कंटिन्यूस हो रहा है और ये इस साल का पूजा हम लोग 21 तारीख से चालू किए थे। 21, 22, 23, 24 और आज 25 हो गया है। इसमें हम लोग बहुत अच्छी व्यवस्था रखते हैं। हमारे पास ये कैमरे में सर्विलेंस भी होता है, पुलिस प्रोटेक्शन भी रहता है, फायर ब्रिगेड भी रहता है। हमको लोकल एडमिनिस्ट्रेशन से बहुत अच्छा सहयोग मिलता है। और आज हमारा एक स्पेशल जो है गाने का प्रोग्राम भी है, है ना? उसके साथ में हमारे यहाँ ओपेरा भी हुआ 3 दिन और बहुत ही ज़्यादा भीड़ रहती है। बहुत से लोग, गांव के आसपास के लोग और उड़ीसा से आए हुए लोग यहाँ बहुत ज़्यादा एंजॉय करते हैं और बहुत अच्छी व्यवस्था रहती है। किसी को कोई असुविधा नहीं होती है। पानी, बिजली, सभी चीज़ का बहुत ज़्यादा व्यवस्था वो रखते हैं हम लोग, सुविधा रखते हैं। किसी तरह की कोई आवश्यकता नहीं रहती और सभी लोग बहुत सुरक्षित महसूस करते हैं और बहुत इंजॉय करते हैं। धन्यवाद।
ମୁଁ ବୈରାଗୀ ଭାଇଜାନ ନାମରେ ପରିଚିତ। ଆଉ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ନନ୍ଦିରାରେ ଆଜିକି ହେଲା 5 ଦିନ ହେଲା ଆମର ମା କାଳୀଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତାଳଚେର ଏଇଟା ଶେଷ ପର୍ବ। ପ୍ରଥମରୁ ଆମେ ଗଜାନନଙ୍କ ଗଣେଶଙ୍କ ପର୍ବ ହେଇଥିଲା ତାଳଚେରରେ। ତାପରେ ପରେ ନାଲକୋ ବିଶ୍ୱକର୍ମା, ନାଲକୋ ବିଶ୍ୱକର୍ମା ପରେ ଲକ୍ଷ୍ମୀ ପୂଜା, ଦଶହରା ତାଳଚେରରେ। ତାପରେ ପରେ ନନ୍ଦିରାରେ ପ୍ରତି ସମସ୍ତଙ୍କର ଅପେକ୍ଷା ଥାଏ ଯେ କେବେ ନନ୍ଦିରାର କାଳୀ ପୂଜା ଆସିବ, ଏ ବର୍ଷର ଶେଷ ପୂଜା। ତ ଏଠିକି ଦୂର ଦୂରାନ୍ତରୁ ବହୁତ, ଅନୁଗୁଳ ଜିଲ୍ଲାରୁ, ଢେଙ୍କାନାଳରୁ, ଆମ ଆଖପାଖ ବହୁତ ଏରିଆରୁ ଲୋକମାନେ ଆସନ୍ତି ପୂଜା ଅର୍ଚ୍ଚନା ଦେଖିବା ପାଇଁ। ଏଠି ମୀନା ବଜାର ପଡ଼ିଛି, ବିଭିନ୍ନ ଖାଦ୍ୟ ପଦାର୍ଥ ଉନ୍ନତମାନର ପଡ଼ିଛି, ଅପେରା ପଡ଼ିଛି, ଆଜି ମଧ୍ୟ ଅର୍କେଷ୍ଟ୍ରା ଚାଲିଛି। ଆଉ ସମସ୍ତେ ଆସନ୍ତି। ଏ ବର୍ଷ ତ ସରିଗଲା, ଆସନ୍ତାକାଲି ଭସାଣି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ ଯେ ୟା ପରବର୍ଷ ସମସ୍ତେ ଆସନ୍ତୁ, ମା କାଳୀଙ୍କର ଅଶେଷ କୃପା ଲାଭ କରନ୍ତୁ ଏବଂ ପୂଜାକୁ ଉପଭୋଗ କରନ୍ତୁ।
ନନ୍ଦିରା ଭୂତଳ ଖଣିର ସମ୍ପାଦକ OCMS ଆର୍ଟିସିର ଏବଂ ପୂଜା କମିଟିର ମେମ୍ବର। ଆଉ କ'ଣ କହିବେ?
କ'ଣ କହିବେ, ଏଇ ଯୋଉ ମାଙ୍କର ପୂଜା ଚାଲିଛି, କ'ଣ କହିବେ ତା ବିଷୟରେ?
ଆଚ୍ଛା, ଆମର ଦୀର୍ଘ 6 ଦିନ ଧରି ଏଇ ଶ୍ୟାମାକାଳୀଙ୍କର ପୂଜା ଚାଲୁ ରହିଛି। ସୋମବାର ଦିନ 20 ତାରିଖରୁ ଷ୍ଟାର୍ଟ ହେଇଛି, 25 ତାରିଖ ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। 26 ତାରିଖ ଦିନ ଭସାଣି। ଆପଣ ନିଜେ ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତଙ୍କର ସମାବେଶ ଏଠି ହେଉଛି। ଏହା ଆମ ପାଇଁ ଗୋଟେ ଗର୍ବର ବିଷୟ। ଆମେ ଆମ ତରଫରୁ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ପାଇ ଏଇଟାକୁ ସୁରୁଖୁରୁରେ ଚାଲୁ କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆମର ପାରୁ ପର୍ଯ୍ୟନ୍ତ ଭଲ କରିବାକୁ ଚେଷ୍ଟା କରୁଛୁ। ଏବଂ ପୁରା ନନ୍ଦିରା ପରିବାର ତରଫରୁ ଆପଣଙ୍କ ମାଧ୍ୟମରେ ଆପଣଙ୍କର ସମସ୍ତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ ସରୋଜ କୁମାର ପଟ୍ଟନାୟକ, ସମ୍ପାଦକ HMS ତରଫରୁ। ବର୍ତ୍ତମାନ ଆମର ପବିତ୍ର ଶ୍ୟାମାକାଳୀ ପୂଜା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଜନସମାଗମ ହେବା ଦ୍ୱାରା ସମସ୍ତଙ୍କୁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତଙ୍କର ସହଯୋଗରେ, ପ୍ରଶାସନ ସହଯୋଗରେ, ବିଭିନ୍ନ ପ୍ରକାର ଅନୁଷ୍ଠାନ ସହଯୋଗରେ ଆମର ଶ୍ୟାମାକାଳୀ ପୂଜାକୁ ଆମେ ସୁଚାରୁ ରୂପେ ତୁଲେଇ ପାରିଛୁ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଥିରେ ଲକ୍ଷାଧିକ ଲୋକଙ୍କର ଜନସମାଗମ ହେତୁ ସେମାନଙ୍କର ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କାର୍ଯ୍ୟକ୍ରମ ଆମର 4 ଦିନ ଧରି ଚାଲିଛି। ଆଜି ଅର୍କେଷ୍ଟ୍ରା ପ୍ରୋଗ୍ରାମ ରହିଛି, ତେଣୁ ବହୁ ମାତ୍ରାରେ ଲୋକ ଯୋଗ ଦେଉଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ।